କାର୍ଯ୍ୟକ୍ଷମ ହେବ କଟକ ଉନ୍ନତ ଶିଶୁଭବନ। ପୂର୍ବ ସରକାରଙ୍କ ଅମଳରେ ହୋଇଥିଲା ନବୀକରଣ। ୭ ତାଲା ନୂଆ ଅଟ୍ଟାଳିକାରେ ଉନ୍ନତ ସ୍ବାସ୍ଥ୍ୟସେବା ପାଇବେ ଶିଶୁ। କଟକ ଶିଶୁ ଭବନର ନବୀକରଣ ପାଇଁ କିଛି ବର୍ଷ ତଳେ ପୂର୍ବ ସରକାର ଅର୍ଥ ମଞ୍ଜୁର କରି ତ୍ୱରିତ ନିର୍ମାଣ କାମ ହାତକୁ ନେଇଥିଲେ। ୭ ତାଲା ବିଶିଷ୍ଟ ନୂଆ ଅଟ୍ଟାଳିକା କାମ ସମୟ ମଧ୍ୟରେ ଶେଷ ହୋଇଥିଲା। ତେବେ ବିଭିନ୍ନ କାରଣରୁ ଏହି ବିଲ୍ଡିଂ ଏପର୍ଯ୍ୟନ୍ତ ଉଦ୍ଘାଟିତ ହୋଇପାରିନାହିଁ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଶିଶୁଭବନ ଯାଇ ଅଧୀକ୍ଷକ ଓ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ବିଲ୍ଡିଂର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବା ବେଳେ ଏଠାରେ 800ରୁ ଅଧିକ ଶଯ୍ୟା ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଜଣାଇ ଆବଶ୍ୟକ ଡାକ୍ତର ଓ କର୍ମଚାରୀ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଧାୟିକା।
ସବୁ ଜିନିଷ ଆଲୋଚନା କରିଲୁ, ଯାହା ଫିଲ୍ କଲୁ କି ଯଦି ଠିକ୍ ଭାବରେ ତାଲମେଲ ରହିଲା, ଆମର ଶିଶୁ ଭବନ ଡିପାର୍ଟମେଣ୍ଟ ମାନେ ଫଲୋଅପ୍ ଠିକ୍ କଲେ, ଆଉ Health and Family Welfare Department, ଆମର ଫାୟାର ଡିପାର୍ଟମେଣ୍ଟ ସବୁ ଯଦି ଠିକ୍ ଭାବରେ ରହିଲା, ତାହେଲେ ଆମର ଶିଶୁ ଭବନ ଆଉ 4-5 ମାସ ଭିତରେ ଆରମ୍ଭ ହୋଇପାରିବ।
ଶିଶୁ ଭବନର ପରିସରକୁ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଛନ୍ତି ବିଧାୟିକା। ଅନ୍ୟପକ୍ଷରେ ତୁରନ୍ତ ନୂଆ ବିଲ୍ଡିଂକୁ ଓଟି ସ୍ଥାନାନ୍ତରିତ କରିବା ସହ ସ୍କାନିଂ, ଏମ୍ଆର୍ଆଇ ସେଠାରେ ପ୍ରତିଷ୍ଠା ହେବ। ରୋଗୀଙ୍କ ପ୍ରତି ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କ ଉତ୍ତମ ବ୍ୟବହାରର ପ୍ରଦର୍ଶନ କରିବାକୁ କହିଛନ୍ତି ବିଧାୟିକା। ଆଲୋଚନା ପରେ ନୂତନ ଶିଶୁଭବନ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଅଧୀକ୍ଷକ।
ସରକାରଙ୍କୁ ଆମେ ଆଗରୁ ବି ଲେଖିଛୁ, ଜମିଟା ବି ଆମ ନାଁରେ ହେଇନଥିଲା, ସେ ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପରେ ଆନୁଷଙ୍ଗିକ ବ୍ୟବସ୍ଥା କଲେ ଆମେ ଯାଇପାରିବା, କାରଣ ସେଠି ଓଟି ତିଆରି ହେବ, ଏଠୁ ଓଟି ସିଫ୍ଟ ହେବ, ଓଟି ସିଫ୍ଟ ହେଲେ ସେଠି ସିଟି ସ୍କାନ୍, ଏମ୍ଆର୍ଆଇ ବସିବ, ଏଇଭଳିଆ ସବୁ ପ୍ରୋଗ୍ରାମ୍ ଅଛି।
ପୂର୍ବ ସରକାରଙ୍କ ଅମଳରେ ଶିଶୁଙ୍କ ଉନ୍ନତ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେଲେ ସାରା ରାଜ୍ୟର ଶିଶୁ ରୋଗୀ ଉତ୍ତମ ସେବା ପାଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।